ଯେତେବେଳେ ଯୁବପିଢି ନିଜେ ନ ଚାହିଁବେ ଯେ ଆମେ ଚେଞ୍ଜ ନ କରିବା, ଆଉ ଖାଲି 500 ଟଙ୍କା ମଦ ନେଇକି ଆମେ ଯଦି ଇଲେକ୍ସନରେ ଚଢେଇ ଚାଲିବା, ସେଥିରେ କିଛି ବି ଚେଞ୍ଜେସ୍ ହେଇପାରିବନି। ସେମାନଙ୍କୁ ଏଇଟା ହଉଛି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଗଲା। ଏଇ ପ୍ଲାଟଫର୍ମ ମଧ୍ୟରେ ସେମାନେ ଏଠି ଆସିବେ, ଯୋଗାଯୋଗ କରିବେ, ଯୋଉ ମାଧ୍ୟମରେ ସେମାନେ ତାଙ୍କ ନିଜ ଅଞ୍ଚଳର ଭଲ ପାଇଁ। ଆମେ ଦେଶକୁ ଯିବାନି, ଆମେ ଆଜି ଚିନ୍ତା କରିବା ଆମ ଓଡିଶାର, ଆମ ନିର୍ବାଚନ ମଣ୍ଡଳୀର କେମିତି ବୁଢାଠାରୁ ଆରମ୍ଭ କରି, ପିଲାଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ କେମିତି ଭଲରେ ଖୁସିରେ ରହିବେ। ଏଠାରେ ସମସ୍ତ ଜଗନ୍ନାଥ ପ୍ରେମୀ ମୋର ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଯୋଉ ଏଇ ସାମ୍ବାଦିକ ସମ୍ମିଳନୀ ହେଇଛି, ଆପଣମାନେ ସମସ୍ତେ ଦେଖୁଥିବେ ଏଇ ମିଡିଆ ଭାଇଙ୍କ ମାନଙ୍କ ଭିତରେ ଯୋଉ ଜଗନ୍ନାଥ ଦେଶମ ପାର୍ଟି, ଏହାର ଲକ୍ଷ୍ୟ ହଉଛି ଯେ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ଏବଂ ଆପଣମାନଙ୍କର ଯୋଉ 24 ବର୍ଷ ଭିତରେ ଆପଣମାନଙ୍କର ଯୋଉ ଅଧିକାରକୁ ଛଡେଇ ନିଆଯାଇଛି, ପୁନର୍ବାର ସେ ଅଧିକାରକୁ ଆପଣଙ୍କ ହାତରେ ଦିଆଯିବ। ଏଇଟା ହଉଛି ଗୋଟେ ବଡ ପ୍ରୟାସ। ଆଉ ମୋର ପରିଚୟ କହିବାକୁ ଗଲେ, ମୁଁ ହଉଛି ଜଣେ ବଡ ବେରୋଜଗାର, ବାପା ମାଙ୍କର ହତଭାଗା କହିବାକୁ ଚଲେ, ଯେମିତିକି ଆପଣମାନଙ୍କ ପୁଅମାନେ। ତ ଆପଣମାନେ ଯୋଉ ସ୍ୱପ୍ନ ଆଶା ରଖିଥିଲେ ଆପଣଙ୍କ ପୁଅ ଆଖିରେ, ତାଙ୍କୁ ପିଲାଠୁ ଆରମ୍ଭ କରିକି ବଡ ପର୍ଯ୍ୟନ୍ତ, 30 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ପଛରେ ନ ଖାଇ ନ ପିଇ ତାଙ୍କୁ ଏତେ ବଡ କରେଇଥିଲେ ଯେ ସେ ଗୋଟେ ଚାକିରି ପାଇବ, ସେଇ ଚାକିରିରେ ଆପଣଙ୍କୁ ବୁଢାପା ସମୟରେ ଆପଣଙ୍କ ସାଥ ଦବ, ଆପଣଙ୍କ ଜୀବନ ସାରା ଆପଣଙ୍କ ରକ୍ଷଣାବେକ୍ଷଣ କରିବ। କିନ୍ତୁ ସେ ସ୍ୱପ୍ନ ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ସେଇଟା ପୁରା ହେଇପାରିଲା ନାହିଁ। ତେଣୁ ସେ ଅଧିକାରକୁ ଯୋଉ ଆପଣ ଗୋଟିଏ ଗୋଟିଏ ଟିପ ଭୋଟ ଦେଇ ଆପଣ 5 ବର୍ଷ ପାଇଁ ଜଣକୁ ଶାସନ ଦେଇଦେଲେ, ଏମିତି 24 ବର୍ଷ ବିତିଗଲା, କିନ୍ତୁ ସେତିକି ଆପଣ ପାଇପାରିଲେ ନାହିଁ। ମୁଁ କାହାରି ବିରୋଧରେ କହିବା ପାଇଁ ଚାହୁଁନି। ତେଣୁ ଏଇଟା ହଉଛି ପ୍ରକୃତ ସମୟ, ଆପଣଙ୍କ ଅଧିକାରକୁ ଆପଣ କେମିତି ନିଜ ହାତ ମୁଠାକୁ ଆଣିବେ ଏବଂ ନିଜ ଅଞ୍ଚଳରେ ଥିବା ଯୁବ ନେତା ମାନଙ୍କୁ, ଯୋଉମାନଙ୍କୁ ଆପଣ ପିଲାଟି ବେଳୁ ଦେଖୁଛନ୍ତି, ସେମାନଙ୍କୁ ଇଲେକ୍ସନରେ ଇଏ ଗୋଟେ ପାର୍ଟି, ଆକ୍ଚୁଆଲି ଗୋଟେ ଆପଣ ଗଣମାଧ୍ୟମକୁ ଆସିବାକୁ ହେଲେ ଗୋଟେ ପାର୍ଟିର ଆବଶ୍ୟକତା ଅଛି। କିନ୍ତୁ କହିବାକୁ ଗଲେ ଇଏ କୌଣସି ପାର୍ଟି ନୁହେଁ, ଇଏ ହଉଛି ଆପଣଙ୍କ ଅଧିକାରକୁ ଆପଣଙ୍କୁ ଫେରେଇ ଦେବ, ଆପଣଙ୍କ ପୁଅ ଆଖିରେ ଦେଖିଥିବା ସ୍ୱପ୍ନକୁ ପୁଣି ପୁନର୍ବାର ସାକାର କରିବା। ତାକୁ ନେଇକି ଇଏ ଗୋଟେ ଆରମ୍ଭ ହେଇଛି ଜଗନ୍ନାଥ ଦେଶମ ପାର୍ଟି, ଯୋଉଟା ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ଏବଂ ଆପଣମାନଙ୍କ ଅଧିକାରକୁ ଫେରେଇବା, ସେଥିପ୍ରତି ଇଏ ହଉଛି ବହୁତ ବଡ ପ୍ରୟାସ। ତେଣୁ ଆମେ ଚାହୁଁଛୁ ଆପଣଙ୍କ ଅଞ୍ଚଳରେ ଥିବା ଯୁବ ନେତା, ଯେମିତି ମୁଁ ଗୋଟେ ପୁଅଟେ, ମୋର ବୟସ ବେଶୀ କିଛି ନୁହଁ, 30-31 ବର୍ଷ, ପିଲାବେଳୁ ବାପା ମା ପଢେଇ ପଢେଇ ଆଜି ଏତେ ବଡ କଲା ପରେ ବି, ଆଜି ବିଏ ଗ୍ରାଜୁଏଟ ହେଲା ପରେ ବି ମୋ ପାଖରେ ଗୋଟେ ଚାକିରି ଖଣ୍ଡେ ନାହିଁ। ଖାଲି ପ୍ରାଇଭେଟ ଇନଷ୍ଟିଚ୍ୟୁଟ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ, କିନ୍ତୁ କିଛି ବି ଲାଭ ନାହିଁ। ତେଣୁ ଯଦି ଚାହୁଁଛନ୍ତି 500 ଟଙ୍କା ଏବଂ ମଦରୁ ଦୂରେଇ ହେଇକି ଯଦି ନିଜ ପୁଅକୁ ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟ ଏବଂ ତାକୁ ଗୋଟେ ରୋଜଗାରକ୍ଷମ କରିବା ପାଇଁ, ତେଣୁ ଏଇଟା ହଉଛି ଗୋଟେ ବହୁତ ବଡ ରାସ୍ତା। ଏବେ ହିଁ ଆପଣଙ୍କ ପାଖରେ ସେ ସମୟ ଅଛି, ସେ ସମୟକୁ ଆପଣ ଦୁରୁପଯୋଗ କରନ୍ତୁନି। ନିଜ ପୁଅ ନହେଲେ ଆଗାମୀ ଜେନେରେସନ ପାଇଁ, ଯୋଉ ଆପଣଙ୍କ ନାତି ହଉ ନାତୁଣୀ, ସେମାନଙ୍କ ଜେନେରେସନ କେମିତି ଭଲରେ ଖୁସିରେ ଏବଂ ଜଗନ୍ନାଥ ସଂସ୍କୃତି ବଞ୍ଚେଇ ରଖିବେ, ସେ ପାଇଁ ଆପଣଙ୍କର ଗୋଟିଏ ଲାଇଫ ଏଇଟାକୁ ଓଡିଶାକୁ ବହୁତ ମାତ୍ରାରେ ପରିବର୍ତ୍ତନ କରିବ। ବର୍ତ୍ତମାନ ଟାଇମରେ ସୋସିଆଲ ମିଡିଆ ମାଧ୍ୟମରେ ଇନଷ୍ଟା ଏବଂ ରିଲ୍ସରେ ସମସ୍ତେ ଲାଇକ୍ ଉପରେ ଲାଇକ୍, ଖରାପ ଭିଡିଓ, ଭଲ ଭିଡିଓ କରୁଛନ୍ତି। କିନ୍ତୁ ଶୁଣନ୍ତୁ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଗୋଟେ ଛୋଟ ପିଲା ହିସାବରେ, ଆପଣଙ୍କ ପୁଅ ହିସାବରେ କହୁଛି, ବହୁତ ବଡ ଏଇଟା ଗୋଟେ ପ୍ଲାଟଫର୍ମ, ଯୋଉଥିରେ ମୁଁ କହିବିନି ଯେ ଏ ପାର୍ଟିକୁ ଦିଅନ୍ତୁ, ସେ ପାର୍ଟିକୁ ଭୋଟ ଦିଅନ୍ତୁ। ଆପଣ ଅଞ୍ଚଳରେ ଜଣେ ଯୁବପିଢିକୁ ଛିଡା କରନ୍ତୁ, ସ୍ୱାଧୀନ ପ୍ରତିଭା ହଉ କି ଏଇ ପାର୍ଟି ମାଧ୍ୟମରେ ଆମ ଜଗନ୍ନାଥ ସଂସ୍କୃତିକୁ ବଞ୍ଚିବା ପାଇଁ ଏହା ମାଧ୍ୟମରେ ହଉ, ଆପଣ ଛିଡା କରନ୍ତୁ, ଦେଖିବେ ନିଶ୍ଚୟ ଏ ଓଡିଶା ବିକଶିତ ହେବ, ଜଗନ୍ନାଥ ସଂସ୍କୃତି ବଞ୍ଚିବ ଏବଂ ଆପଣଙ୍କ ପୁଅ ଆଖିରେ ଥିବା ଦେଖିଥିବା ସ୍ୱପ୍ନକୁ ନିଶ୍ଚୟ ସାକାର କରିବ। ନିଜ ପକ୍ଷରୁ ଲଢେଇ ନୁହଁ, ଏଇଟା ହଉଛି ସମସ୍ତଙ୍କୁ ନେଇକି ଲଢେଇ। ଯେତେବେଳେ ଯୁବପିଢି ନିଜେ ନ ଚାହିଁବେ ଯେ ଆମେ ଚେଞ୍ଜ ନ କରିବା, ଆଉ ଖାଲି 500 ଟଙ୍କା ମଦ ନେଇକି ଆମେ ଯଦି ଇଲେକ୍ସନରେ ଚଢେଇ ଚାଲିବା, ସେଥିରେ କିଛି ବି ଚେଞ୍ଜେସ୍ ହେଇପାରିବନି। ସେମାନଙ୍କୁ ଏଇଟା ହଉଛି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଗଲା। ଏଇ ପ୍ଲାଟଫର୍ମ ମଧ୍ୟରେ ସେମାନେ ଏଠି ଆସିବେ, ଯୋଗାଯୋଗ କରିବେ, ଯୋଉ ମାଧ୍ୟମରେ ସେମାନେ ତାଙ୍କ ନିଜ ଅଞ୍ଚଳର ଭଲ ପାଇଁ। ଆମେ ଦେଶକୁ ଯିବାନି, ଆମେ ଆଜି ଚିନ୍ତା କରିବା ଆମ ଓଡିଶାର, ଆମ ନିର୍ବାଚନ ମଣ୍ଡଳୀର କେମିତି ବୁଢାଠାରୁ ଆରମ୍ଭ କରି, ପିଲାଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ କେମିତି ଭଲରେ ଖୁସିରେ ରହିବେ। ବେସିକାଲି ଆମ ସାଧାରଣ ଲୋକଙ୍କୁ ଦରକାର କଣ? ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର ଆଉ ରୋଜଗାର ଦରକାର। ଏଇ ତିନିଟି ଜିନିଷ ଦେଇଦେଲେ କାହାରିକୁ ରାସନ ପାଇଁ ବାପାଙ୍କୁ ଭିକାରୀ ଭଳିଆ ସାଜିକି ତାଙ୍କୁ ସୋସାଇଟି ଅଫିସ ଯିବାକୁ ପଡିବ।
ମୋର ପ୍ରଶ୍ନ ଥିଲା, ଆପଣ 147ରେ ଏତେ ଶୀଘ୍ର ପ୍ରାର୍ଥୀ
ନିଶ୍ଚୟ ହବ, ଯଦି ଓଡିଶାବାସୀ ଯୁବପିଢି ମାନେ ଚାହିଁବେ ଯେ ଆମେ ଓଡିଶାକୁ ଚେଞ୍ଜ କରିବା ପାଇଁ, 147ଟି ଆସନ କଣ, ଆହୁରି ଅଧିକା ମାତ୍ରାରେ ଆମ ପାଖକୁ ଆସୁ। ଆମକୁ ପୁଣି ବାଛିବାକୁ ପଡିବ ଯେ ସେମାନଙ୍କ ଅଞ୍ଚଳରେ କିଏ ବେଷ୍ଟ, ଯୋଉମାନଙ୍କୁ ନେଇକି ସେମାନେ ତାଙ୍କ ଅଞ୍ଚଳର ସୁଦୃଢ କରିପାରିବେ ଏବଂ ଭଲ କରିପାରିବେ।
Thank you.